ଆଜି ଏଇ ଚିକେନ୍ ତରକାରୀଟି ଛେଚା ମସଲା ଦେଇକରି ଟିକେ ନୂଆ ପ୍ରୋସେସ୍ରେ ବନେଇଥିଲି। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ପ୍ରଥମେ କ'ଣ କଲି, ଅଦା, ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ରକୁ ଟିକେ ଛେଚି ନେଲି। ତାପରେ ଚିକେନକୁ ଧୋଇ ଧାଇକି ରଖିଥିଲି। ତା ଦେହରେ ସେଇ ଛେଚା ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଦହି ଟିକେ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ସାଇଡ଼୍ କରି ରଖିଦେଲି। ଏପଟେ କଡ଼େଇ ବସେଇକିରି ଶୁଖିଲା ଲଙ୍କା, ଧଣିଆ, ଜିରା, ପାନମହୁରି ଅଳ୍ପ ଟିକେ, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଟିକେ ଦେଇକି ତାକୁ ଡ୍ରାଏ ରୋଷ୍ଟ କରିନେଲି। ଏଇ ଡ୍ରାଏ ମସଲାଟା ବହୁତ ବଢ଼ିଆ ହେଇଥାଏ ଆଉ ଏଇ ମସଲାଟା ହିଁ ତରକାରୀର ଟେଷ୍ଟଟାକୁ ବଢ଼େଇ ଦେଇଥାଏ। ତାପରେ ଏପଟେ କଡ଼େଇ ବସେଇକି ଟିକେ ସୋରିଷ ତେଲ ନେଇଗଲି। ଦୁଇଟି ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଦେଇକି ତାକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଆଳୁ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ବାହାର କରିନେଲି। ତାପରେ ଏଇଠି ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, ତାକୁ ପୁରା ପତଲା ପତଲା କରି ସ୍ଲାଇସ୍ କରିନେଲି। ତାପରେ ସେଇ ତେଲରେ ଆଉ ଅଳ୍ପ ଟିକେ ତେଲ ଦେଇଦେଲି ଆଉ ଗରମ ମସଲା ଆଉ ତେଜପତ୍ର ଟିକେ ସେଥିରେ ଫୁଟେଇଦେଲି। ତାପରେ ପିଆଜ ସ୍ଲାଇସେସ୍ ଯେଉଁ ରଖିଥିଲି ତାକୁ ବି ଦେଇଦେଲି। ତାକୁ ଦେଇକିରି ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଟିକେ ଫଲୋ କରିନେବେ। ତାପରେ ପିଆଜଟା ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତା ଦେହରେ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିକିରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି। ଦେଖନ୍ତୁ, କେତେ ପାଣି ସବୁ ବାହାରିଛି ଚିକେନରୁ। ତାକୁ ଆଉ ଟିକେ ଏପଟ ସେପଟ କରି ଗୋଳେଇକିରି ଆହୁରି 2-3 ମିନିଟ୍ କଭର୍ କରିନେଲି। ପାଣି ଯେତେବେଳେ ଅଧାରୁ ଅଧିକ ମରିଗଲା, ତାପରେ ସେଥିରେ ଦେଇଦେଲି ଯେଉଁ ମସଲାଟା ପ୍ରିପେୟାର କରିଥିଲି ଆଉ ମେଥି ପତ୍ର ଟିକେ, କାଶ୍ମୀରୀ ଚିଲି ଟିକେ ଦେଇଦେଲି ଆଉ ଟମାଟୋ ଗୋଟେ କାଟିକି ଦେଇଦେଲି। ଚିନି ଛୋଟ ଚାମଚରେ ଅଧ ଚାମଚ ଦେଇଦେଲି ଟେଷ୍ଟ ଟିକେ ବାଲାନ୍ସ କରିବା ପାଇଁ। ତାକୁ ଟିକେ ଭଲସେ ଏପଟ ସେପଟ କରିକିରି ପୁଣି ଟିକେ 3-4 ମିନିଟ୍ କଭର୍ କରିନେଲି। ତାପରେ କଭର୍ ବାହାର କରିକି ଯେତେବେଳେ ଝୋଳ ଟିକେ କମି ଆସିଥିଲା, ଆଳୁକୁ ଦେଇଦେଲି। ଆଳୁକୁ ଦେଇକିରି ଆଉ 3-4 ମିନିଟ୍ କଭର୍ କରିନେଲି। ଦେଖନ୍ତୁ, ଆଳୁ ଆଉ ଚିକେନ୍ ବଢ଼ିଆ ସେ କଷି ହେଇଯାଇଛି। ତାପରେ ତା ଦେହରେ ଅଧ ଗିନା ଭଳିଆ ପାଣି ଦେଇଦେଲି, ଗରମ ପାଣି ପୁରା ଦେଇଛି। ପାଣି ଦେଇକି ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଗାଳେଇ ଦେଲି। ତାପରେ ତାକୁ 3-4 ମିନିଟ୍ ପାଇଁ ପୁଣି କଭର୍ କରିନେଲି। 3-4 ମିନିଟ୍ ପରେ ତା ଦେହରେ ଟିକେ କଞ୍ଚା ଲଙ୍କା ସ୍ଲାଇସେସ୍ କରି ଦେଇଦେଲି ଆଉ ଧଣିଆ ପତ୍ର ଟିକେ ଦେଇଦେଲି ଆଉ ଯେଉଁ ମସଲାଟା ପ୍ରିପେୟାର କରିଥିଲି ତା ଦେହରୁ ଅଧ ଚାମଚ ଦେଇଦେଲି। ତାପରେ ତାକୁ କଭର୍ କରିକିରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। କିଛି ସମୟ କଭର୍ କରିକି ଛାଡ଼ିଦେଲି। ତାପରେ 5-10 ମିନିଟ୍ ପରେ ଗରମ ଗରମ ବାଢ଼ିକିରି ପିଲାମାନଙ୍କୁ ଖାଇବାକୁ ଦେଲି। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ହେଇଥିଲା। ଥରେ ଅଧେ ଯଦି ଆପଣ ଯେଉଁ ରେଗୁଲାର ଚିକେନ୍ କରୁଛନ୍ତି ସେଇଭଳିଆ ନ ବନେଇ ଏଇଭଳିଆ ବନେଇବେ, ବହୁତ ବଢ଼ିଆ ଲାଗିବ। ରହିଲି।